ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ନଭେମ୍ବର 14 ତାରିଖ, ଶୁକ୍ରବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶା କେଉଁ ଜିଲ୍ଲାରୁ ଖବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ନୂଆପଡ଼ା ଉପନିର୍ବାଚନ, ଆଜି ଜଣାପଡ଼ିଯିବ ତିନି ଦଳର ଭାଗ୍ୟ ଓ ଭବିଷ୍ୟତ। ଓଡ଼ିଶାର ରାଜନୈତିକ ଆକାଶରେ ଆଜି ନୂଆପଡ଼ା ଉପନିର୍ବାଚନ ଏକ ମୁଖ୍ୟ ଘଟଣା ରୂପେ ଉଭା ହୋଇଛି। ଏହି ନିର୍ବାଚନ କେବଳ ଏକ ଆସନର ଭାଗ୍ୟ ନିର୍ଦ୍ଧାରଣ କରିବ ନାହିଁ, ବରଂ ରାଜ୍ୟର ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି ବିଜେପି, ବିଜୁ ଜନତା ଦଳ ବିଜେଡି ଏବଂ କଂଗ୍ରେସର ଭବିଷ୍ୟତ ରଣନୀତିକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ଦେଶର ସମସ୍ତ ବ୍ୟାଙ୍କକୁ ମିଳିଲା ନୂଆ ଡୋମେନ୍ bank.in। ଦେଶର ସବୁ ପ୍ରମୁଖ bank, state bank of India, ICICI bank, HDFC bank O Axis bank ନିଜ ଅଫିସିଆଲ ୱେବସାଇଟକୁ ପୁରୁଣା .com କିମ୍ବା .co.in ଡୋମେନରୁ ବଦଳାଇ ଏବେ bank.inକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ପଦକ୍ଷେପ ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ପରେ ନିଆଯାଇଛି। ଆରବିଆଇ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇ ଅକ୍ଟୋବର 31 ସୁଦ୍ଧା ନିଜ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲକୁ ବିଶେଷ କରି bank.in ଡୋମେନକୁ ସ୍ଥାନାନ୍ତରିତ କରିବା ପାଇଁ କହିଛି। ପରବର୍ତ୍ତୀ ଖବର, ନଭେମ୍ବର 16ରୁ ସାରା ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତାହତ ପକ୍ଷ ଆରମ୍ଭ। ସଡ଼କ ଦୁର୍ଘଟଣା ଓ ତଜ୍ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ ସରକାରଙ୍କ ଦ୍ୱାରା ନିରନ୍ତର ପ୍ରୟାସ ଜାରି ରହିଛି। ନଭେମ୍ବର 16ରୁ 30 ଯାଏ ସାରା ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତାହତ ପକ୍ଷ ଆରମ୍ଭ ହେବାକୁ ଯାଉଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ତେବେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ନିୟମ ପ୍ରତି ଅବଗତ କରିବା ଏବଂ ସେମାନଙ୍କ ଜୀବନ ରକ୍ଷା ପାଇଁ ଏହାର ପାଳନ କିଭଳି ଅନିବାର୍ଯ୍ୟ ଓ ସମ୍ପର୍କରେ ସଚେତନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଧାନ କିଣିବା ପାଇଁ ତାରିଖ ଘୋଷଣା କଲେ ସରକାର। ଆସନ୍ତା 20 ତାରିଖରୁ ମଣ୍ଡିରେ ଆରମ୍ଭ ହେବ ଖରିଫ ଧାନ କିଣା। ଧାନ କିଣିବାକୁ ସରକାର ତାରିଖ ଘୋଷଣା କଲେ, ହେଲେ ଏବେ ବି ଚାଷୀ ନିଜ ଅମଳ ଧାନର ବିକ୍ରିକୁ ନେଇ ଚିନ୍ତାରେ। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରିବେ ସରକାର। ହେଲେ ବରଗଡ଼ର ଚାଷୀ ଏବେ ପ୍ରଭାବିତ ପନ୍ଥା ଆପଣାଇଛନ୍ତି। କାରଣ ଜିଲ୍ଲାର ଅନେକ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। ଧାରଣା ଦେଉଥିଲେ ବି ଶୁଣୁନାହାନ୍ତି କେହି। ପଞ୍ଚାୟତ ଅଫିସ ଆଗରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମାତ୍ର 25,000 କୁଇଣ୍ଟାଲ ଧାନ କିଣାଯାଇଥିବା ଅଭିଯୋଗ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁଭୁଥିଲା ଲକ୍ଷ୍ମୀ ପୁରାଣ। ଅମଳ ଧାନକୁ ନେଇ ଚାଲିଥିଲା ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। କିନ୍ତୁ ବ୍ୟତିକ୍ରମ ଏତିକି ଥିଲା ଯେ ମହିଳାଙ୍କ ବଦଳରେ ମାଣବସା ଗୁରୁବାର ପୂଜା କରୁଥିଲେ ଚାଷୀ। ଆଉ କହୁଥିଲେ, ମା, ପ୍ରଶାସନିକ ବଡ଼ବାବୁଙ୍କୁ ସଦ୍ବୁଦ୍ଧି ଦିଅ, ଚାଷୀଙ୍କ କଥା ଶୁଣୁ ସରକାର। ଗତ 4 ଦିନ ହେବ ଧାରଣାରେ ବସିଥିବା ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗତକାଲି ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ। ରାସନ କାର୍ଡରେ ଆଉ ମିଳିବନି ଚାଉଳ। ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜୁଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ଏବେ ଅଣ ବାସମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଭାରତର ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି। ଏଣୁ ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡରେ ଚାଉଳ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ହେଲେ ଯଦି ଆଗାମୀ ସମୟରେ ଏହିଭଳି ଭାବରେ ଭାରତରେ ଚାଉଳର ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡରେ ମଧ୍ୟ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଫ୍ୟାମିଲି ପେନସନରେ ସରକାର କଲେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ନିୟମ, ନଚେତ ମିଳିବନି ପେନସନ। ଯଦି ଆପଣ ଜଣେ ସରକାରୀ କର୍ମଚାରୀଙ୍କ ପିତାମାତା ଏବଂ ତାଙ୍କ ମୃତ୍ୟୁ ପରେ ପରିବାର ପେନସନ ପାଉଛନ୍ତି, ତେବେ ସରକାରଙ୍କ ନୂତନ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ପରିବାର ପେନସନ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେଠାରୁ ପରିବାର ପେନସନର 75% ପାଇବା ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଏବଂ ପେନସନ ବିଭାଗ କହିଛି ଯେ ଯଦି ସରକାରୀ କର୍ମଚାରୀ ଅବିବାହିତ କିମ୍ବା ବିଧବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପିତାମାତା କୌଣସି ଆୟର ସର୍ତ୍ତ ବିନା ପରିବାର ପେନସନ ପାଇପାରିବେ। ପରବର୍ତ୍ତୀ ଖବର, ଆହୁରି ସପ୍ତାହେ ହାଡ଼ଭଙ୍ଗା ଶୀତ, ସତର୍କ। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ଗତକାଲି ରାତିରେ 7.5 ଡିଗ୍ରୀକୁ ଖସିବା ସହିତ ପ୍ରଚଣ୍ଡ ଥଣ୍ଡାରେ ଥରୁଛି ଓଡ଼ିଶାର କାଶ୍ମୀର। ଏଥିସହ ଫୁଲବାଣୀର ରାତି ପାରଦ 8.5 ଡିଗ୍ରୀକୁ ଖସିଛି। ଝାରସୁଗୁଡ଼ାର ରାତି ତାପମାତ୍ରା 10.9 ଡିଗ୍ରୀ, ରାଉରକେଲାରେ 11.1 ଡିଗ୍ରୀ, ଭବାନୀପାଟଣାରେ 11.5 ଡିଗ୍ରୀ ସହ ରାଜ୍ୟର ସର୍ବମୋଟ 18 ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ତେବେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏହିଭଳି ଥଣ୍ଡାରେ ଥରିପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ ରାଜ୍ୟର ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ଥଣ୍ଡା କମିବାର ସମ୍ଭାବନା ନାହିଁ। ବରଂ ଆଜି ଶୁକ୍ରବାର ରାତିଠାରୁ ବ୍ରହ୍ମପୁର, ଭୁବନେଶ୍ୱର, ଭଦ୍ରକ, ପୁରୀ, ବାଲେଶ୍ୱର ଓ ରାଉରକେଲାରେ ପରବର୍ତ୍ତୀ 3 ଦିନ ଭିତରେ 1ରୁ 3 ଡିଗ୍ରୀ ତାପମାତ୍ରା କମିବାର ସମ୍ଭାବନା ରହିଛି। ଏହାପରେ 18 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ଏମିତି ଦଣ୍ଡ ଦେବୁ ପୁରା ବିଶ୍ୱ ଦେଖିବ, କହିଲେ ଅମିତ ଶାହା। ଦିଲ୍ଲୀ ବିସ୍ଫୋରଣକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ବାର୍ତ୍ତା। ଅମିତ ଶାହା କହିଛନ୍ତି ଯେ ବିସ୍ଫୋରଣରେ ସମ୍ପୃକ୍ତ ଲୋକଙ୍କୁ ଏମିତି ଦଣ୍ଡ ଦେବୁ ପୁରା ବିଶ୍ୱ ଦେଖିବ। ବିସ୍ଫୋରଣରେ ସମ୍ପୃକ୍ତ ଲୋକଙ୍କୁ ଏବେ କଠୋର ଦଣ୍ଡ ଦିଆଯିବ। ସେମାନେ ଭବିଷ୍ୟତରେ ଏପରି ଆକ୍ରମଣ କରିବାକୁ ଚେଷ୍ଟା କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ। ସେ ଏହା ମଧ୍ୟ କହିଛନ୍ତି ଯେ ସେମାନଙ୍କର ଦଣ୍ଡ ବିଶ୍ୱ ପାଇଁ ଏକ ବାର୍ତ୍ତା ଭାବରେ ମଧ୍ୟ କାର୍ଯ୍ୟ କରିବ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର ପୋଲିସ ସମ୍ପ୍ରତି ଦିଲ୍ଲୀ ବୋମା ବିସ୍ଫୋରଣର ତଦନ୍ତ କରୁଛନ୍ତି ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏଜି ସ୍କୋୟାର ଟ୍ରାଫିକ୍ ପୋଷ୍ଟ ହଟାଯିବ। ଟ୍ରାଫିକ୍ ଭିଡ଼ କମ୍ କରିବା ପାଇଁ ଦୁଇ ସ୍ତରୀୟ ରାସ୍ତା ନିର୍ମାଣ କରାଯିବ, କହିଲେ ପୂର୍ତ୍ତ ମନ୍ତ୍ରୀ। ଏଜି ସ୍କୋୟାରରେ ଥିବା ଟ୍ରାଫିକ୍ ପୋଷ୍ଟକୁ ହଟାଯାଇ ଭୂତଳ ରାସ୍ତା କରାଯିବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଜି ସ୍କୋୟାରରେ ଥିବା ଟ୍ରାଫିକ୍ ପୋଷ୍ଟକୁ ହଟାଯିବ ଏବଂ ଟ୍ରାଫିକ୍ ଭିଡ଼ କମ୍ କରିବା ପାଇଁ ଦୁଇ ସ୍ତରୀୟ ରାସ୍ତା, ଗୋଟିଏ ଭୂତଳ ଏବଂ ଗୋଟିଏ ଉଚ୍ଚତା ବିଶିଷ୍ଟ ନିର୍ମାଣ କରାଯିବ ବୋଲି ଗତକାଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କ ହେବ ସର୍ଭେ। ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କ ହେବ ସର୍ଭେ। ଏ ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଜନ୍ମରୁ 6 ବର୍ଷ ମଧ୍ୟରେ ଥିବା ଭିନ୍ନକ୍ଷମ ଶିଶୁଙ୍କ କରାଯିବ ସର୍ଭେ। ଚିହ୍ନଟ ଶିଶୁଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ଏନ୍ଇପି 2020, ଆରପିଡବ୍ଲ୍ୟୁଡି ଆକ୍ଟ 2016ରେ କରାଯିବ ସାମିଲ। ସର୍ଭେ ଠିକ୍ ଭାବେ ହେଉଛି କି ନାହିଁ, ଅଧିକାରୀମାନେ ଯାଞ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜାରକୁ ଆସିଗଲା ଏସି ଟ୍ରାକ୍ଟର। ବିଲରେ ଶୀତଳତା ପ୍ରଦାନ କରିବ ଟ୍ରାକ୍ଟର। ଖରା, ବର୍ଷା, ଶୀତରେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଚାଷୀ କ୍ଷେତରେ ଚାଷ କରେ। ବର୍ଷର ଦାନା ପାଇଁ ଖରାକୁ ବି ଖାତିର କରେନି ଚାଷୀ। ଖରାରେ ସିଝିବା ଯେମିତି ଚାଷର ପ୍ରତିଶବ୍ଦ। ତେଣୁ ଚାଷୀଙ୍କ ପାଇଁ ଏବେ ଖୁସି ଖବର। ଆଉ ଖରାରେ ସିଝିବନି କି ବର୍ଷାରେ ଭିଜିବନି ମାଟିର ପୁଅ। ଆସିଗଲା ଏସି ଟ୍ରାକ୍ଟର। ଏହି ଟ୍ରାକ୍ଟରରେ ବସି କ୍ଷେତରେ ଆରାମରେ ଚାଷ କରିପାରିବେ ଚାଷୀ। ସେହିଭଳି ଖଣି ମାନଙ୍କରେ ବ୍ୟବହୃତ ହେଉଥିବା ଟ୍ରାକ୍ଟରରେ ବି ଆଉ ଅପରେଟରକୁ ଆଉ ଧୂଳି ଧୂଆଁ ଖାଇବାକୁ ପଡ଼ିବ ନାହିଁ। ଏହି ଏସି ଟ୍ରାକ୍ଟର ଉଭୟ ବିଲ ଓ ଖଣିରେ ପ୍ରଦାନ କରିବ ଶୀତଳତା, ଦେବ ଆରାମ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଓ କହିଛନ୍ତି ଯେ ସୁରଭି କେବଳ ଶିଶୁ ପ୍ରତିଭାର ବିକାଶ ପାଇଁ ଏକ ଉତ୍ସବ ନୁହେଁ, ଏହା ପ୍ରତ୍ୟେକ ଶିଶୁମାନଙ୍କ ସ୍ୱପ୍ନ, ସୃଜନଶୀଳତା, ଚିନ୍ତାଧାରା ଓ ପ୍ରତିଭା ବିକାଶର ମଞ୍ଚ। ବିଦ୍ୟାର୍ଥୀମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସୁରଭି ଏକ ଅଦ୍ୱିତୀୟ ପ୍ଲାଟଫର୍ମ ସାଜିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ମେଳା ଉଦଯାପିତ, 12 ଦିନରେ 12 କୋଟିରୁ ଅଧିକ ବିକ୍ରୟ। ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉତ୍ପାଦ ବିକ୍ରୟର ସୁଯୋଗ ପ୍ରଦାନ କରିବା, ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅନୁପ୍ରାଣିତ କରିବାର ଲକ୍ଷ୍ୟ ରଖାଯାଇଥିଲା। ଏହି ବର୍ଷ ମେଳାରେ 29ଟି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ମେଳାରେ ଅଂଶଗ୍ରହଣ କରିବାରେ ସୁଯୋଗ ପାଇଥିଲେ। ସେହିପରି 328 ଜଣ ମହିଳା ବହୁ ପରିମାଣର ଉତ୍ପାଦ ବିକ୍ରୟ କରି ଲଖପତି ଦିଦି ଓ 10 ଜଣ ଲଖପତି ଦିଦି ମହାଲଖପତି ଦିଦିରେ ରୂପାନ୍ତରିତ ହୋଇପାରିଛନ୍ତି। ସୁଭଦ୍ରା ଶକ୍ତି ମେଳାରେ ଉଦଯାପନୀ ସମାରୋହରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ଉଦ୍ୟୋଗୀ ପରାକାଷ୍ଠାର ଭୂୟସୀ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବାରୋଦାରେ 2700 ନିଯୁକ୍ତି ପଦବୀ ଖାଲି, ଜାଣନ୍ତୁ କିପରି କରିବେ ଆବେଦନ। ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ବ୍ୟାଙ୍କ ଅଫ୍ ବାରୋଦା 2700 ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ଆରମ୍ଭ କରିଛି। ଇଚ୍ଛୁକ ପ୍ରାର୍ଥୀ ନଭେମ୍ବରରୁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଆବେଦନକାରୀ 11 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 20 ବର୍ଷରୁ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସରକାରଙ୍କ ନିୟମ ଅନୁସାରେ ଏସସି, ଏସଟି ପ୍ରାର୍ଥୀଙ୍କ ବୟସ ସୀମାରେ 5 ବର୍ଷ ଛାଡ଼ କରାଯାଉଥିବା ବେଳେ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ 10 ବର୍ଷ ଛାଡ଼ ଦିଆଯିବ।
ପରବର୍ତ୍ତୀ ଖବର, ତ୍ରୁଟି ଶୂନ୍ୟ ମ୍ୟାଚ୍ ପାଇଁ ଓସିଏ ଓ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରିବାରେ ଓଡ଼ିଶାର ସୁନାମ ରହିଛି। କଟକ ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ସୁବ୍ୟବସ୍ଥିତ ଭାବେ ଆୟୋଜନ କରାଯାଇଛି। ତେଣୁ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଯେପରି ସୁବ୍ୟବସ୍ଥିତ ଓ ସୁନିୟନ୍ତ୍ରିତ ଭାବେ ଆୟୋଜିତ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପାକିସ୍ତାନ ବିପକ୍ଷରେ ପ୍ରଥମ ଥର ପଡ଼ିଆକୁ ଓହ୍ଲାଇବେ ବୈଭବ ସୂର୍ଯ୍ୟବଂଶୀ। ଜାଣନ୍ତୁ କେବେ ହେବ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମ୍ୟାଚ୍ ପାଇଁ ମଞ୍ଚ ପ୍ରସ୍ତୁତ ହୋଇଛି। ଦୁଇ ଦଳ ଏବେ ପରସ୍ପରରେ ସାମ୍ନା କରିବାକୁ ପ୍ରସ୍ତୁତ। ତେବେ ଏଥରର ସବୁଠାରୁ ବଡ଼ ଉତ୍ସାହ ହେଉଛି ଭାରତର ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ବୈଭବ ପାକିସ୍ତାନ ବୋଲରଙ୍କ ବିରୋଧରେ କିପରି ପ୍ରଦର୍ଶନ କରିବେ, ଏବେ ତାହା ଦେଖିବାକୁ ବାକି ରହିଛି। ଏସିଆ କପ୍ ରାଇଜିଂ ଷ୍ଟାର୍ସ ଆରମ୍ଭ ହେବାକୁ ଯାଉଛି। ଏହାର ପ୍ରଥମ ମ୍ୟାଚ୍ ନଭେମ୍ବର 14 ତାରିଖରେ ଅନୁଷ୍ଠିତ ହେବ। ଏହାପରେ ନଭେମ୍ବର 16 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଏ ଦଳ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।